ଆଇଏଫଏସ୍ ଅଭୟଙ୍କ ପୁଅ ଆକାଶ ପାଠକକୁ ହେଫାଜତକୁ ନେଲା ଭିଜିଲାନ୍ସ। ରାଜସ୍ଥାନ ଉଦୟପୁରରେ ରାଜକୀୟ ଠାଣିରେ ବାହାଘର ପାଇଁ ବୁକ୍ କରାଯାଇଥିଲା ବିଳାସପୂର୍ଣ୍ଣ ମହଲ। ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସହିତ ସ୍ଥିର ହୋଇଥିଲା ବାହାଘର। ରାତିରୁ ପୁରୀ ଶ୍ରୀମନ୍ଦିରରେ ରୀତିନୀତି। କାଲି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆଜି ରାତି 2ଟାରୁ 144 ଧାରା। ଶୃଙ୍ଖଳିତ ସୁରକ୍ଷା ବ୍ୟବସ୍ଥା ପାଇଁ 25 ପ୍ଲାଟୁନ୍ ଫୋର୍ସ ମୁତୟନ। ମନେ ପଡ଼ିଲା 1993 ମସିହାର ନାଗାର୍ଜୁନ ବେଶ ସମୟର ଅଘଟଣ। ପରୀ ହତ୍ୟା ମାମଲାକୁ ନେଇ ଦିନ ତମାମ ବନ୍ଦ ରହିଲା ବିଧାନସଭା। ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ରହିଲେ ବିରୋଧୀ। ଗୃହରେ ବିବୃତ୍ତି ରଖି ମନ୍ତ୍ରୀ କହିଲେ, ଘଟଣାକୁ ନେଇ କରାନଯାଉ ରାଜନୀତି, ଦୋଷୀ ଯିଏ ଥିବ ଦଣ୍ଡ ପାଇବ। ଅକ୍ସଫୋର୍ଡ କରୋନା ଟିକାକୁ ନେଇ ଚର୍ଚ୍ଚା। 90% ଫଳପ୍ରଦ ହେବା ନେଇ ଆସିଥିବା ରିପୋର୍ଟରେ ତ୍ରୁଟି। ରିପୋର୍ଟରେ ସାମିଲ ହୋଇନାହିଁ ବୟସ୍କ ଲୋକଙ୍କଠାରେ ପରୀକ୍ଷଣର ଫଳାଫଳ। ଜରୁରୀକାଳୀନ ଅନୁମତି ମିଳିବାରେ ହୋଇପାରେ ବିଳମ୍ବ। କଟକ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ ରାଉରକେଲା ସୁନା ଲୁଟ୍ ଘଟଣାର ଖିଅ ଖୋଜୁଛି ପୋଲିସ। କେମିତି ଧରାପଡ଼ିଲେ ଲୁଟେରା, କେମିତି ହୋଇଥିଲା ଲୁଟ୍? ଦୁଇଟି ଲୁଟ୍ରେ ଥିଲା ସମାନତା। କମିଶନରେଟ୍ ପୋଲିସ ସହିତ ରାଉରକେଲା ପୋଲିସର ଆଲୋଚନା। ମାଲକାନଗିରି ମାଥିଡି ଉପାନ୍ତ ଅଞ୍ଚଳର ଶିଶୁଙ୍କ ଭବିଷ୍ୟତ ଚିନ୍ତା। କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ସହିତ ଶିକ୍ଷାର ମଞ୍ଜି ବୁଣିବା ପାଇଁ ସାହସୀ ଅଙ୍ଗନବାଡ଼ି ଦିଦିଙ୍କ ସଂଘର୍ଷ। ସାବେରୀ ନଦୀର ସୁଅ କାଟି ନିଜେ ଚଳାଉଛନ୍ତି ଡଙ୍ଗା, ଯାଉଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। ଏବଂ ତମ୍ବୁ ତଳେ ରାତି ବିତାଇବାର ସୁଯୋଗ। ଭିତରକନିକା ଅଭୟାରଣ୍ୟରେ ଇକୋ ରିଟ୍ରିଟ୍ ପାଇଁ ନୂଆ ବ୍ୟବସ୍ଥା। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ରାଜ୍ୟର 5ଟି ସ୍ଥାନରେ ଏଥର ଇକୋ ରିଟ୍ରିଟ୍। ଭିଜିଲାନ୍ସର ଚଢ଼ାଉ ସମୟରେ ବାବୁ ଅଭୟକାନ୍ତ ପାଠକଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହୋଇଛି, ତାର ତାଲିକା ବେଶ୍ ଲମ୍ବା ରହିଛି। ଭୁବନେଶ୍ୱର, ମୁମ୍ବାଇ, ପୁନେ, ଉଦୟପୁରରେ ଏହି ଚଢ଼ାଉ ସମୟରେ ଘରୁ ମିଳିଛି ପ୍ରାୟ 60 ଲକ୍ଷ ଟଙ୍କାର କ୍ୟାଶ୍। 800 ଗ୍ରାମର ସୁନା ଅଳଙ୍କାର ମିଳିବା ସହିତ 23 ଲକ୍ଷ ଟଙ୍କାର ସୁନା ଗହଣା କିଣାଯାଇଥିବାର କାଗଜପତ୍ର ଜବତ ହୋଇଛି। ବଡ଼ କଥା ହେଲା, ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା ହୋଇଛି। ଏହି ଟଙ୍କା ମଧ୍ୟରୁ କେବଳ ଭୁବନେଶ୍ୱରରେ ଜମା ହୋଇଛି 8.4 କୋଟି ଟଙ୍କା। ଅଧିକାଂଶ ଟଙ୍କା ଭୁବନେଶ୍ୱର ଶହୀଦନଗର ଏବଂ ନୟାପଲ୍ଲୀରେ ଥିବା ଏଟିଏମ୍ ମାଧ୍ୟମରେ ଜମା ହୋଇଛି। ପୁଅ ଆକାଶ ନାଁରେ ରହିଛି 3ଟି ଦାମୀ ଗାଡ଼ି, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହ୍ୟାରିୟର। ସେହିପରି 3ଟି ୟାମାହା FZS motorcycle ବି ଆକାଶଙ୍କ ନାଁରେ ରହିଛି। ଏହାଛଡ଼ା ଦାମୀ ଗାଡ଼ି ବି ଭଡ଼ାରେ ନେଉଥିଲେ ଆକାଶ। ପୁନେରେ ଚଢ଼ାଉ ସମୟରେ 2ଟି ମର୍ସିଡିଜ୍ ସମେତ 3ଟି ଗାଡ଼ି ଭଡ଼ାରେ ନେଇଥିବା ମଧ୍ୟ ଜଣାପଡ଼ିଥିଲା। ଗାଡ଼ି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। ସେପରି ଫ୍ଲାଟ୍ ଆଉ ଘର ଭଡ଼ା ବାବଦକୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁମ୍ବାଇର ତାଜମହଲ ପ୍ୟାଲେସ୍ ହୋଟେଲରେ ହୋଟେଲ ବିଲ୍ ହେଇଛି 90 ଲକ୍ଷ ଟଙ୍କା। ସେପରି ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ରେ ଆଡଭାନ୍ସ ବାବଦକୁ ଦିଆହୋଇଛି 20 ଲକ୍ଷ ଟଙ୍କା। ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣରେ ଖର୍ଚ୍ଚ ହୋଇଛି 3 କୋଟି ଟଙ୍କା। Malaysia, Hong Kong, United Kingdom, United Arab Emirates, ମାଲଡିଭ୍ସକୁ ଭ୍ରମଣ କରିବାକୁ ଯାଇଥିବା ଜଣାପଡ଼ିଛି। ପୁନେ, ଭୁବନେଶ୍ୱର, ପଟନା, ଜୁହୁ, ମୁମ୍ବାଇ, ଜାମଶେଦପୁର ଏବଂ ଦିଲ୍ଲୀକୁ ବି ଚାର୍ଟାର୍ଡ ଫ୍ଲାଇଟ୍ରେ ଭ୍ରମଣ କରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସର ଚଢ଼ାଉ ସମୟରେ ବାବୁ ଅଭୟକାନ୍ତ ପାଠକଙ୍କଠାରୁ ଯେଉଁ ସମ୍ପତ୍ତି ଜବତ ହୋଇଛି, ତାର ତାଲିକା ଉପରେ ଯଦି ଆମେ ନଜର ପକାଇବା, ତାହା ବେଶ ଲମ୍ବା ରହିଛି। କାରଣ କିଭଳି ଭାବରେ ବାପା ପଇସାରେ ପୁଅ ଏଶ କରୁଥିଲେ, ତାର ସତ ସାମ୍ନାକୁ ଆସିଛି। ଯେଉଁଭଳି ଭାବରେ ଭୁବନେଶ୍ୱର, ମୁମ୍ବାଇ, ପୁନେ, ଉଦୟପୁରରେ ଚଢ଼ାଉ ସମୟରେ ଘରୁ ପ୍ରାୟ 60 ଲକ୍ଷ ଟଙ୍କାର କ୍ୟାଶ୍ ମିଳିଛି। 800 ଗ୍ରାମର ସୁନା ଅଳଙ୍କାର ମିଳିଛି। 23 ଲକ୍ଷ ଟଙ୍କାର ସୁନା ଗହଣା କିଣାଯାଇଥିବାର କାଗଜପତ୍ର ବି ଜବତ ହୋଇଛି। ତେବେ କେବଳ ସେତିକି ନୁହେଁ, ପୁଅ ଆକାଶଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ଜମା ବି ହୋଇଛି। ପୁଅ ଆକାଶଙ୍କ ନାଁରେ ରହିଛି 3ଟି ଦାମୀ ଗାଡ଼ି, ମର୍ସିଡିଜ୍, ବିଏମ୍ଡବ୍ଲ୍ୟୁ, ଟାଟା ହ୍ୟାରିୟର। ସେଇଭଳି ଭାବରେ ଯଦି ଆମେ ନଜର ପକାଇବା, ତାହେଲେ 3ଟି ୟାମାହା FZS motorcycle ବି ଆକାଶଙ୍କ ନାଁରେ ଅଛି। ଦାମୀ ଗାଡ଼ିକୁ ଏହା ଛଡ଼ା ଆକାଶ ଭଡ଼ାରେ ନେଉଥିବା କଥା ସାମ୍ନାକୁ ଆସିଛି। ପୁନେରେ ଯେତେବେଳେ ଚଢ଼ାଉ ହେଲା, ସେହି ସମୟରେ 2ଟି ମର୍ସିଡିଜ୍ ସମେତ 3ଟି ଗାଡ଼ି ସେ ଭଡ଼ାରେ ନେଇଥିବା ବି ଜଣାପଡ଼ିଥିଲା। ଗାଡ଼ି ଭଡ଼ା ବାବଦକୁ ଖର୍ଚ୍ଚ ହୋଇଛି 25 ଲକ୍ଷ ଟଙ୍କା। ଫ୍ଲାଟ୍ ଆଉ ଘର ଭଡ଼ା ବାବଦକୁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏଥିସହିତ ଯଦି ଆମେ ମୁମ୍ବାଇର ତାଜ ହୋଟେଲ କଥା ଦେଖିବା, ସେଠି ବିଲ୍ ହେଇଛି 90 ଲକ୍ଷ ଟଙ୍କା। ଏହାଛଡ଼ା ଆଗକୁ ଆକାଶଙ୍କର ବିବାହ ରହିଥିଲା, ସେଥିପାଇଁ ରାଜସ୍ଥାନ ଉଦୟପୁର ତାଜ ଲେକ୍ ପ୍ୟାଲେସ୍ରେ ଆଡଭାନ୍ସ ବାବଦକୁ ମଧ୍ୟ 20 ଲକ୍ଷ ଟଙ୍କା ଦିଆଯାଇଥିବାର ଯାହା ସୂଚନା ଆସୁଛି। ତେବେ ରାଜସ୍ଥାନ ଉଦୟପୁରର ଯେଉଁ ତାଜ ଲେକ୍ ପ୍ୟାଲେସ୍ ରହିଛି, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଯେଉଁ ଅମ୍ବାନୀ ପରିବାର ଯେତେବେଳେ ତାଙ୍କ ଝିଅ ଏସିଆଙ୍କର ବିବାହ ଅନୁଷ୍ଠିତ ହୋଇଥିଲା, ବିବାହ ପୂର୍ବର ଯେଉଁ ରସମ ରହିଥିଲା ହଳଦୀ ମେହେନ୍ଦି, ଏହା ଏଇ ଉଦୟପୁରରେ ହିଁ ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଆଉ ଯଦି ଆମେ ନଜର ପକାଇବା, ପ୍ରିୟଙ୍କା ଚୋପ୍ରାଙ୍କ ବିବାହ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିଲା। ତ ଏଇଭଳି ଜାଗାରେ ହିଁ ଆକାଶଙ୍କର ବିବାହ ହେବାର ଥିଲା। ଏ ବାବଦକୁ ଆଡଭାନ୍ସ ମଧ୍ୟ ଦିଆଯାଇଥିବାର କଥା ସାମ୍ନାକୁ ଆସିଛି। ତେବେ ଯାହା ରହିଛି ସୂଚନା, ଆଇଏଫଏସ୍ ଅଭୟଙ୍କର ରହିଛି ଅମାପ ମାପ ସମ୍ପତ୍ତି। ତେବେ ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚୁଛି ବର୍ତ୍ତମାନ ସୁଦ୍ଧା, ଯାହା କି ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଭିଜିଲାନ୍ସ ପହଞ୍ଚି ସାରିଛି ଆକାଶକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଏ ବାବଦରେ କୌଣସି ବିସ୍ତୃତ ଭାବରେ ସୂଚନା ମିଳିପାରିନାହିଁ, କେବଳ ତଥ୍ୟ ଆସୁଛି, ଶୁଣିବାକୁ ମିଳୁଛି। ତେବେ ଏସବୁ ଭିତରେ କିନ୍ତୁ ଯେତେବେଳେ ଚଢ଼ାଉ ସମୟରେ ଯେଉଁ ସମ୍ପତ୍ତି ଜବତ କରାଯାଇଛି ତାର ତାଲିକା ବେଶ ଲମ୍ବା ରହିଛି। ଅମାପ ମାପ ସମ୍ପତ୍ତି କହିବାକୁ ଗଲେ ଭୁଲ ହେବନି, କାରଣ ଯେଉଁଭଳି ଭାବରେ ଏମିତି ଗୋଟେ ବିଳାସ ବ୍ୟସନ ଜୀବନ ଏମାନେ ବଞ୍ଚୁଥିଲେ, ଚାର୍ଟର୍ଡ ପ୍ଲେନ୍ରେ ଯିବା ଆସିବା କରୁଥିଲେ ପୁଅ। କେବଳ ସେତିକି ନୁହେଁ, ଏଭଳି ଯେଉଁ ସ୍ଥାନ ରହିଛି ଯେଉଁଠିକି ହୁଏତ କିଛି ଲୋକଙ୍କ ପାଇଁ ଯେଉଁଭଳି ଭାବରେ ସ୍ୱପ୍ନ ଥାଇପାରେ, କିନ୍ତୁ ଗୋଟେ ଭିଭିଆଇପି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ତାଙ୍କ ସହିତ ବାଉନ୍ସର ରହୁଥିଲେ, ପୁନେରେ ସେ ଫ୍ଲାଟ୍ ନେଇକି ରହୁଥିଲେ, ଯାହାର ଦାମ ଲକ୍ଷାଧିକ ଟଙ୍କା ଯେଉଁ ଫ୍ଲାଟ୍ର ଭଡ଼ା। ତ ଏଇଭଳି ଭାବରେ ଗୋଟେ ଅଏସର ଜୀବନ ବଞ୍ଚୁଥିଲେ ଆକାଶ।
ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଆକାଶ ପାଠକ, ଯେ ରହିଛନ୍ତି ବରିଷ୍ଠ ପ୍ରଶାସକଙ୍କ ପୁଅ। ବର୍ତ୍ତମାନ ଯେଉଁଭଳି ଭାବରେ ରେଡ୍ ଚାଲିଛି, ଦୀର୍ଘ 2 ଦିନ ହେଲା ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଆକାଶ ପାଠକଙ୍କୁ ଆଣିଛନ୍ତି। ଆମେ ସିଧାସଳଖ ସେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଛନ୍ତି ଯେ ଆକାଶ ପାଠକ କେଉଁଭଳି ଭାବରେ ତାଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ନେଇ ଯାଉଛନ୍ତି ଏବଂ ଅଧିକ ଜେରା ହୋଇପାରନ୍ତି, ଅଧିକ ଜେରାର ସେ ସମ୍ମୁଖୀନ ହୋଇପାରନ୍ତି। ଆକାଶ, କଣ କହିବେ?
କଣ କହିବେ ଆକାଶ?
ଆକାଶ ଅଛନ୍ତି, ଆକାଶ ଅଛନ୍ତି, କଣ କହିବେ ଆକାଶ? ଆକାଶ, କଣ କହିବେ? ଦେଖନ୍ତୁ, ଏ ଟଙ୍କା କୋଉଠୁ ଆସିଥିଲା? ଆକାଶ, ଆପଣ ଯୋଉ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଥିଲେ, କଣ କହିବେ ଆକାଶ? ଦେଖନ୍ତୁ, ସିଧାସଳଖ ଭାବରେ ସେ ଗାଡ଼ିରେ ବସୁଛନ୍ତି, କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ମୁହଁ ଖୋଲୁନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସେ ମୁହଁ ଖୋଲୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, କନକ ନ୍ୟୁଜ୍ ବର୍ତ୍ତମାନ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛି। ପ୍ରଥମ ଭିଜୁଆଲ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଆକାଶ, କଣ କହିବେ? ଆକାଶ, ଟିକେ କହିଦିଅନ୍ତୁ।
Source of income. Thank you.
ଆଚ୍ଛା ଆକାଶ, ତମ ନାଁରେ କେତେ ଟଙ୍କା ଡିପୋଜିଟ୍ ହେଇଥିଲା?
Thank you, thank you.
Thank you. ଆମେ ଶୁଣିବା, ଆମେ ଜାଣିବା ପାଇଁ ଚାହୁଁଛୁ କେତେ ଟଙ୍କା ଡିପୋଜିଟ୍ ହେଇଥିଲା?
ଆକାଶ, କଣ କହିବେ? ସତରେ ଦୁର୍ନୀତି ହେଇଛି ନା ଦୁର୍ନୀତି ହେଇନି?
କିଛି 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 ଦୁର୍ନୀତି ହେଇନାହିଁ। Nothing, nothing.
Kanak ନ୍ୟୁଜ୍ରେ ବର୍ତ୍ତମାନ ଆକାଶ ଅଛନ୍ତି। ଦେଖନ୍ତୁ, ଆପଣ ଦେଖୁଥିଲେ ଯେ ବରିଷ୍ଠ ଅଧିକାରୀମାନେ କେଉଁଭଳି ଭାବରେ ତାଙ୍କୁ ନେଇ ଯାଉଛନ୍ତି। ଆକାଶ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ନିହାତି ଭାବରେ କନକ ନ୍ୟୁଜ୍ରେ ଆପଣ ଦେଖୁଥିଲେ ଆକାଶ କେଉଁଭଳି ଭାବରେ ଯାଇଛନ୍ତି, ପୁରାପୁରି ନିରବତା ଅବଲମ୍ବନ କରୁଛନ୍ତି। କନକ ନ୍ୟୁଜ୍ ସାମ୍ନାରେ ସେ ମୁହଁ ଖୋଲି ନାହାନ୍ତି। ଦୁର୍ନୀତି ହେଇଛି ନା ହେଇନି ଏ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। କୋଉଠି ନା କୋଉଠି ବଡ଼ ଜେରାର ସମ୍ମୁଖୀନ ହୋଇପାରନ୍ତି ଆକାଶ। ଆମେ ସିଧାସଳଖ ସେ ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଭିଜିଲାନ୍ସର ଟିମ୍ ଏଠି ରହିଛନ୍ତି ଏବଂ ଭିଜିଲାନ୍ସର ଟିମ୍ କେଉଁଭଳି ଭାବରେ ନେଉଛନ୍ତି। ସବୁ ସମ୍ପୂର୍ଣ୍ଣ ଭାବରେ କେତେ ଗାଡ଼ି ରହିଛି ଦେଖନ୍ତୁ। ଭିଜିଲାନ୍ସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଏଠି ରହିଥିଲେ। ଆକାଶଙ୍କୁ କେଉଁଠାକୁ ନିଆଯାଇଛି ସେ ନେଇ କୌଣସି ଉତ୍ତର ରଖୁନାହାନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ। ସବୁଠୁ ବଡ଼ କଥା ହେଉଛି ଯେ ବାପା ଜଣେ ପ୍ରଶାସନିକ ଅଧିକାରୀ, ଆକାଶଙ୍କ ବାପା ଯିଏ ଅଭୟ ରହିଥିଲେ ସେ ଜଣେ ପ୍ରଶାସନିକ ଅଧିକାରୀ ଏବଂ ସେ କେଉଁଠୁ ଏତେ ଟଙ୍କା ଆଣିଥିଲେ, ଏତେ ଟଙ୍କାର ମାଲିକ ରାତାରାତି କେମିତି ହୋଇଥିଲେ, ଜଙ୍ଗଲୀ ବିଭାଗରେ ଚାଲିଥିଲା କି ଜଙ୍ଗଲ ରାଜ, ଏସବୁ କଥା ମଧ୍ୟ ଆସୁଛି। ସବୁଠୁ ବଡ଼ କଥା ଯେ ଆକାଶ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ବିବାହ କରିବାକୁ ଯାଉଥିଲେ, 12 ତାରିଖରେ ତାଙ୍କର ବିବାହ ଥିଲା, ସେ ନେଇ ମଧ୍ୟ ଆକାଶ ମୁହଁ ଖୋଲି ନାହାନ୍ତି। ଏବଂ ଆପଣ ଦେଖୁଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀମାନେ କେଉଁଭଳି ଭାବରେ ଏଇଠୁ ଟିମ୍ ଯାଉଛି, ତାଙ୍କୁ କୋଉଠିକି ନିଆଯିବ, କେମିତି ଜେରା ହେବ, ସେ ନେଇ ବରିଷ୍ଠ ଅଧିକାରୀମାନେ ମୁହଁ ଖୋଲୁନାହାନ୍ତି। ଆପଣ ଦେଖନ୍ତୁ ସେ ଚିତ୍ର, କେଉଁଭଳି ଭାବରେ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଭିଜିଲାନ୍ସ ପକ୍ଷରୁ, ସେମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି ଏବଂ ଆକାଶଙ୍କୁ କେଉଁଠାକୁ ନିଆଯାଉଛି ସେ କୌଣସି ସ୍ପଷ୍ଟ ସୂଚନା ଗଣମାଧ୍ୟମକୁ ଦିଆଯାଏ ନାହିଁ। ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ସମୟରେ ଆକାଶଙ୍କୁ ଏବଂ ତାଙ୍କ ବାପାଙ୍କୁ ଯିଏ ଅଭୟ ପାଠକ ରହିଛନ୍ତି ମୁହାଁମୁହିଁ ବସେଇକି ଜେରା କରାଯାଇପାରେ, ଏ କଥାକୁ ମଧ୍ୟ ଆମେ ଏଡ଼େଇ ଦିଆଯାଇ ନପାରେ। ଆମେ କନକ ନ୍ୟୁଜ୍ରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କେଉଁଭଳି ଭାବରେ ଆକାଶ ନାୟକଙ୍କୁ, ଆକାଶ ପାଠକକୁ ବର୍ତ୍ତମାନ ନିଆଯାଉଛି।
ଏବଂ ନିହାତି ଭାବରେ କେଉଁଭଳି ଭାବରେ ଚିତ୍ର ରହିଛି, ଆପଣଙ୍କୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖାଇବାକୁ ଚାହୁଁଛୁ। ଇଏ ଗୋଟିଏ ଓଡ଼ିଶାର ଇତିହାସରେ ପ୍ରଥମ ବଡ଼ ଦୁର୍ନୀତି ବୋଲି କୁହାଯାଇପାରେ। ଭିଜିଲାନ୍ସ ଯେଉଁଭଳି ଭାବରେ ଏ ଦୁର୍ନୀତିକୁ ଧରିଛି ବା ଯେଉଁଭଳି ଭାବରେ ପର୍ଦ୍ଦାଫାଶ କରିଛି, 150 ଜଣ ଅଧିକାରୀ ଭିଜିଲାନ୍ସର ଏ ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରେ ଲାଗିଥିଲେ ଏବଂ 12ଟି ଘରେ ଯେଉଁଭଳି ଭାବରେ ରେଡ୍ କରାଯାଇଥିଲା। ଦୀର୍ଘ 2 ଦିନ ହେଲା ଆକାଶଙ୍କ ବାପାଙ୍କୁ ବର୍ତ୍ତମାନ ଜେରା ଚାଲିଛି। ଅଭୟ ପାଠକ ଯିଏ ରହିଛନ୍ତି, ବର୍ତ୍ତମାନ ଜେରାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ଆପଣ ସେଠି ଉପସ୍ଥିତ ଥିଲେ ସୌମ୍ୟ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ସେଠି ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବରେ ଆକାଶକୁ ଆଣି ବିମାନ ବନ୍ଦରରେ ଭିଜିଲାନ୍ସ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତାପରେ ତାଙ୍କୁ କୁଆଡ଼େ ନିଆଯାଉଛି ସେ ନେଇ କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିପାରିନାହିଁ, ଯେମିତି ଆପଣ ସୂଚନା ଦେଉଥିଲେ।
ଦୀର୍ଘ 2 ଦିନ ହେଲା ଲଗାତାର ମାରାଥନ ଭାବରେ ଜେରା ଚାଲିଛି। ଆମେ କହିପାରିବା ଯେ ଆକାଶଙ୍କୁ ମଧ୍ୟ ଜେରା କରାଯିବ, ବାପା ଆଉ ପୁଅଙ୍କୁ ମିଶାଇ ମୁହାଁମୁହିଁ କରି ମଧ୍ୟ ଜେରା କରାଯାଇପାରେ।
ତାହେଲେ ଯେତେବେଳେ ଗଣମାଧ୍ୟମର ପ୍ରଶ୍ନ ରହିଲା, ଯେତେବେଳେ ସେ ଆସୁଛନ୍ତି, ଏଇ ଚିତ୍ରରୁ ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଭୟର ଯୋଉ ରହିଛି, ମନରେ ଯୋଉ ଭୟ ରହିଛି ଯେ ଭିଜିଲାନ୍ସ ଅଧିକାରୀଙ୍କ ସାଙ୍ଗରେ ସେ ଆସୁଛନ୍ତି, ତାହା ତାଙ୍କ ମୁହଁରୁ ବାରି ହେଇଯାଉଛି, ଆକାଶଙ୍କ ମୁହଁରୁ। ବର୍ତ୍ତମାନ ସମୟରେ ତାଙ୍କୁ ଯାହାକି ପଚରା ଉଚରା ଏ ବାବଦରେ କରାଯିବ, କିନ୍ତୁ ଗଣମାଧ୍ୟମ ସାମ୍ନାରେ ସେ କିଛି ବି କହିନଥିଲେ। ତ କ'ଣ ଲାଗୁଛି ଯେ ତାଙ୍କୁ ଯେତେବେଳେ ସେ କ'ଣ ସବୁ ପ୍ରଶ୍ନର ସମ୍ମୁଖୀନ ହୋଇପାରନ୍ତି, ତାଙ୍କ ଆକାଉଣ୍ଟରେ ଯେଉଁ 9.4 କୋଟି ଟଙ୍କା ଜମା ହେଇଛି, ସେ ଟଙ୍କା କୋଉଠୁ ଆସୁଛି, ସେ ଏଭଳି ଗୋଟେ ଭିଭିଆଇପି ଲାଇଫ୍ ବଞ୍ଚୁଥିଲେ, ବର୍ତ୍ତମାନ ସମୟରେ ଏସବୁ ଦିଗକୁ ନେଇ ଗୁଡ଼ାତୁଡ଼ା ପ୍ରଶ୍ନ କରିବ କି ଭିଜିଲାନ୍ସ?
ଦେଖନ୍ତୁ, ନିହାତି ଭାବରେ ଭିଜିଲାନ୍ସ ଛାନଭିନ ଜାରି ରଖିଛି। 2 ଦିନ ଧରି ଭିଜିଲାନ୍ସ ଯେଉଁଭଳି ଭାବରେ ଛାନଭିନ ଜାରି ରଖିଛି, ଏଇଥିରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଗୋଟେ ବଡ଼ ଧରଣର ଘୋଟାଲା ହେଇଛି। କୋଟି କୋଟି ଟଙ୍କା ସମ୍ପତ୍ତି ସେ କେମିତି ରଖିଲେ? ଜଣେ ଆଇଏଫଏସ୍ ଅଧିକାରୀ, ଜଣେ ପ୍ରଶାସନିକ ଅଧିକାରୀ ବାସ୍ତବରେ କ'ଣ 12 12ଟି ଘରର ମାଲିକ ହେଇପାରନ୍ତି କି? ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କରୋନାର ମହାମାରୀ ସମୟରେ ଯେଉଁଭଳି ଭାବରେ ଲୋକଙ୍କୁ ଖାଇବାକୁ ମିଳୁନଥିଲା, ଦେଶ ବନ୍ଦ ହୋଇଯାଇଥିଲା, ସେ ପରିସ୍ଥିତିରେ କେଉଁଭଳି ଭାବରେ ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନେ ଯାଉଥିଲେ, ସେ ନେଇ ମଧ୍ୟ ଅନେକ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ତାକୁ ନେଇକି ମଧ୍ୟ ଆମେ ଅଣଦେଖା କରାଯାଇ ପାରିବ ନାହିଁ, ଆମେ ମନା କରିପାରିବା ନାହିଁ। ନିହାତି ଭାବରେ କରପସନର କଥା ଆସୁଛି, ଦୁର୍ନୀତିର କଥା ଆସିଛି ଯେ ଏତେ ଟଙ୍କା ଆସିଲା କୋଉଠୁ, ଯେଉଁ ଗାଡ଼ି ତାଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ଗାଡ଼ି, ସେ ଗାଡ଼ି କୋଉଠୁ ଆସିଲା?
ଦୁର୍ନୀତିର କଥା ଆସୁଛି, କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଗଣମାଧ୍ୟମ ଘେରି ଯାଇଥିଲେ, ପ୍ରଶ୍ନ କରିଥିଲେ, ସେତେବେଳେ କୋଉଠି ନା କୋଉଠି ଆକାଶ କୌଣସି ଉତ୍ତର ଦେଇନଥିଲେ ବା କିଛି କହିବାକୁ ସେ ମନା କରିଦେଇଥିଲେ, ସେ କିଛି ଉତ୍ତର ହିଁ ରଖିନଥିଲେ। ତ ଗୋଟେ ପ୍ରକାର କୋଉଠି ନା କୋଉଠି ଯଦି ତାଙ୍କ କଥା ଆମେ ଦେଖିବା, ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ରହିଛି, ତାଜ ହୋଟେଲ, ମୁମ୍ବାଇର ତାଜ ପ୍ୟାଲେସ ହୋଟେଲରେ 90 ଲକ୍ଷ ଟଙ୍କାର ବିଲ୍ ରହିଛି, ଉଦୟପୁରରେ ତାଙ୍କ ବିବାହ ଯୋଉଠି ହେବାର ଅଛି, ହେବାର ଥିଲା ଯୋଉ ଜାଗାରେ, ସେଠି ସେଥିପାଇଁ ଆଡଭାନ୍ସ ଦିଆଯାଇଛି। ଏତେ ସବୁ ଗୋଟେ ଏତେ ଭିଭିଆଇପି ଲାଇଫ୍ ଆମେ ଏଇଟା ଗୋଟେ ସେଲିବ୍ରିଟିଙ୍କ କ୍ଷେତ୍ରରେ ଦେଖୁ ଏବଂ ସେଲିବ୍ରିଟିଙ୍କ କ୍ଷେତ୍ରରେ ଏସବୁ ଘଟେ, କିନ୍ତୁ ଏ ଆଇଏଫଏସ୍ ଅଫିସର ଯିଏ ରହିଛନ୍ତି ତାଙ୍କ ପୁଅ କୌଣସି ସେଲିବ୍ରିଟିଙ୍କ ଠାରୁ କମ୍ ନଥିଲେ।
ଦେଖନ୍ତୁ, ଆଉ ଗୋଟିଏ ବଡ଼ ଦିଗଟି ହେଉଛି ଯେ ସେଲିବ୍ରିଟି ଲାଇଫ୍ ସେମାନେ କେମିତି ବଞ୍ଚୁଥିଲେ, ଟଙ୍କା କୋଉଠୁ ଆସୁଥିଲା, କେତେ ଗଭୀର ପର୍ଯ୍ୟନ୍ତ ଏ ଚେର ଲମ୍ବିଛି, ତାହା ପର୍ଦ୍ଦାଫାଶ ନିହାତି ଭାବରେ ହେବ। ଆମେ ଆଶା କରୁଛୁ ଭିଜିଲାନ୍ସ ଅଧିକାରୀମାନେ ଯେଉଁଭଳି ଭାବରେ ରେଡ୍ କରିଛନ୍ତି, ନିହାତି ଭାବରେ ଗଣମାଧ୍ୟମ ଆଗରେ ସେମାନେ ମୁହଁ ଖୋଲିବେ। କିନ୍ତୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଆକାଶ ପାଠକ କ'ଣ କରୁଛନ୍ତି, ତାକୁ ନେଇକି ଏବେ ପ୍ରଶ୍ନ ଉଠିଛି। ଏବଂ କେଉଁଭଳି ଭାବରେ ଲକ୍ଷାଧିକ ଟଙ୍କା ଦେଇ ସେ ରୁମ୍ରେ ରହୁଥିଲେ, ସେ ଯେଉଁଭଳି ଭାବରେ ତାଙ୍କ ଜୀବନ ଶୈଳୀ ଥିଲା, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆମେ ପ୍ରଶ୍ନ ଉଠାଇବା ଦରକାର ଯେ ସାଧାରଣ ମଣିଷ, ଜଣେ ଆଇଏଫଏସ୍ ଅଧିକାରୀଙ୍କ ପୁଅ, ସେ କେଉଁଭଳି ଭାବରେ ତାଙ୍କ ଜୀବନ ଷ୍ଟାଇଲ ଥିଲା, ଲାଇଫ ଷ୍ଟାଇଲକୁ ଏତେ କେଉଁଭଳି ଭାବରେ ସେ ଏନ୍ଜୟ କରୁଥିଲେ, ତାକୁ ନେଇକି ଏବେ ବଡ଼ ପ୍ରଶ୍ନ ଆସିଛି। ଏବଂ ଟାଟା ମୋଟର୍ସର ସେ ଯେଉଁଭଳି ଭାବରେ ଏମଡି କହିକି ବୁଲୁଥିଲେ, ଫର୍ଜରୀ ଭାବରେ ବା ଡୁପ୍ଲିକେଟ୍ I card ବ୍ୟବହାର କରୁଥିଲେ, ଡୁପ୍ଲିକେଟ୍ ଭାବରେ ସେ କେଉଁଭଳି ଭାବରେ ଲୋକଙ୍କୁ ଠକିଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ଅଭିଯୋଗ ଆସି ପହଞ୍ଚିଛି। କୋଉଠି ନା କୋଉଠି ଏଥିରେ ବଡ଼ ଧରଣର ରାକେଟ ରହିଛି। ଏଥିରେ କେତେ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେହେତୁ ଜଣେ ପୂର୍ବତନ ମନ୍ତ୍ରୀଙ୍କର ମଧ୍ୟ ଲିଙ୍କ ଆସିଲାଣି, ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ସେ ବିବାହ କରିବାର ଥିଲା, ତାଙ୍କର ମଧ୍ୟ ବର୍ତ୍ତମାନ ସମୟରେ ଯୋଉ ବିବାହ ପତ୍ର ରହିଛି ତାହା ମଧ୍ୟ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି, କନକ ନ୍ୟୁଜ୍ ହାତରେ ବର୍ତ୍ତମାନ ରହିଛି। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ସେ 12 ତାରିଖରେ ବାହା ହେବାର ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜି ଯେହେତୁ ଭିଜିଲାନ୍ସ ତାଙ୍କୁ ତାଙ୍କ ହାତକୁ ନେଇଛି ବା ଭିଜିଲାନ୍ସ ରେଡ୍ ଭିତରେ ସେ ରହିଛନ୍ତି, ଭିଜିଲାନ୍ସ ହାତ ମୁଠାରେ ସେ ରହିଛନ୍ତି, ତେଣୁ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟିଏ ବଡ଼ ଦୁର୍ନୀତିର କଥା ଆସୁଛି। ବଡ଼ ଦୁର୍ନୀତି ନିହାତି ଭାବରେ ହୋଇଛି। କେତେ ଟଙ୍କାର ଦୁର୍ନୀତି ହେଇଛି, କେତେ ଟଙ୍କା ଆହୁରି ତାଙ୍କ ପାଖରେ ଅଛି, ଯାହା ଭିଜିଲାନ୍ସ ନିହାତି ଭାବରେ ତଦନ୍ତ କରିବ। ଛାନଭିନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଇଏ ବୋଧହୁଏ ଓଡ଼ିଶା ଇତିହାସରେ ପ୍ରଥମ ଥର ଯେ 2 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା।
ନିହାତି ଅନେକ ଦିଗ ଛାନଭିନ କରିବାର ଅଛି ଭିଜିଲାନ୍ସ ପାଖରେ, କାରଣ ଯେମିତି ଆପଣ ସୂଚନା ଦେଉଥିଲେ ଟାଟା ମୋଟର୍ସର ଏମଡି ବୋଲି ନିଜର ପରିଚୟ ଦେଉଥିଲେ ଆକାଶ, ଏମିତି ଅନେକ କଥା ବର୍ତ୍ତମାନ ସମୟରେ ସୌମ୍ୟ ସାମ୍ନାକୁ ଆସୁଛି। ଆକାଶ ପାଠକ ଯିଏ ଆଇଏଫଏସ୍ ଅଫିସର ରହିଛନ୍ତି, ଅଭୟ ପାଠକ ତାଙ୍କ ପୁଅ, ତାଙ୍କୁ ବର୍ତ୍ତମାନ ମୁମ୍ବାଇରୁ ଅଣାଯାଇଛି ଭୁବନେଶ୍ୱର। ଭୁବନେଶ୍ୱରରେ ଆକାଶ ପାଠକ ଆସି ପହଞ୍ଚିଛନ୍ତି। ତ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଯେଉଁ ଟିମ୍ ତାଙ୍କୁ ହେଫାଜତକୁ ନେଇଥିଲେ, ସେମାନେ ତାଙ୍କୁ ନେଇ ଭୁବନେଶ୍ୱର ଫେରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ତାଙ୍କର ଅମାପ ମାପ ସମ୍ପତ୍ତି ଦେଖିବାକୁ ପାଇଥିଲା।
ଆଇଏଫଏସ୍ ଅଭୟଙ୍କର। କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଭୟଙ୍କ ପୁଅ ଯିଏ ଆକାଶ ରହିଛନ୍ତି, ତାଙ୍କର ବିଳାସ ବ୍ୟସନପୂର୍ଣ୍ଣ ଜୀବନ ସାମ୍ନାକୁ ଆସିଛି। ସେ କୋଉଭଳି ଭାବରେ ଯେତେବେଳେ ସାରା ଦେଶରେ ଲକଡାଉନ ହେଇଥିଲା, ସେତେବେଳେ ସେ କେମିତି ଆକାଶରେ ଉଡ଼ିକି ମଜା ନେଉଥିଲେ, ଚାର୍ଟାର୍ଡ ପ୍ଲେନ୍ରେ ଯିବା ଆସିବା କରୁଥିଲେ। ତାଙ୍କର ଯେଉଁ ପୁନେରେ ଫ୍ଲାଟ୍ରେ ରହୁଥିଲେ, ସେଠି ଲକ୍ଷାଧିକ ଟଙ୍କା ତାର ମାସିକ ଯେଉଁ ଭଡ଼ା ରହିଛି 5 ଲକ୍ଷ ଟଙ୍କା। ତାଙ୍କ ସହିତ ଯେଉଁ ବାଉନ୍ସର ରହିଥିଲେ, ସେମାନେ ମୁମ୍ବାଇରୁ ଆସିଥିଲେ ଏବଂ ସେମାନଙ୍କ ପଛରେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇଥିଲା। ତ ଏଭଳି ଘଟଣା, ଏହା ବାଦ ତାଙ୍କ ଆକାଉଣ୍ଟରେ 9.4 କୋଟି ଟଙ୍କା ରହିଛି। ମର୍ସିଡିଜ୍, BMW, Tata Harrier ଭଳି ଯେଉଁ ଦାମୀ କାର୍ ମଧ୍ୟ ସେ ଚଢ଼ନ୍ତି, ଦାମୀ ବାଇକ୍ ମଧ୍ୟ ଚଢ଼ନ୍ତି। ତ ଗୋଟେ ଭିଭିଆଇପି ଲାଇଫ୍ ତାଙ୍କର ଥିଲା, ତାଠୁ କିଛି କମ୍ ନଥିଲା, ସେମିତି ଲାଇଫ୍ ଥିଲା। ତ ବର୍ତ୍ତମାନ ସମୟରେ ଆକାଶକୁ କ'ଣ ପଚରାଉଚରା କରିବ ଭିଜିଲାନ୍ସ ଏବଂ ସେ କିଭଳି ଭାବରେ ଏଇସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ କ'ଣ ରହିଛି, କେତେ ଦୂର ସମ୍ପୃକ୍ତି ରହିଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟାଟା ମୋଟର୍ସର ଏମ୍ଡି ବୋଲି ସେ ନିଜର ପରିଚୟ ଦେଉଥିଲେ। ତ ବର୍ତ୍ତମାନ ସମୟରେ ଏ ଦିଗରେ ପଚରାଉଚରା କରିବା। ଆମ ସହିତ ପୁଣି ଥରେ ଆମ ପ୍ରତିନିଧି ସୌମ୍ୟ, ଯିଏକି ଲଗାତାର ଆମକୁ ଏନେଇ ସୂଚନା ଦେଉଛନ୍ତି। ସୌମ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସେ ତ ଯାହା ଏସ୍ କରୁଥିଲେ, ଏସବୁ ଜିନିଷ ପ୍ରତି ତାଙ୍କୁ ପଚରାଯିବ, କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଟାଟା ମୋଟର୍ସର ଏମ୍ଡି ବୋଲି ସେ ନିଜକୁ କହୁଥିଲେ, ତ ସେ ଦିଗକୁ ନେଇ ଭିଜିଲାନ୍ସର ଖୋଳତାଡ଼ ରହିବ କି?
ନିହାତି ଭାବରେ ବିଜୟଲକ୍ଷ୍ମୀ, ଏହା କୁହାଯାଇପାରେ ଯେ 420ର କଥା ଆସିଛି, 420ର କଥା ଆସିଛି। ଏବେ ଏପଟେ ଲୁଟ୍ କରିବେ, ସେପଟେ 420 ବି କରିବେ, ଅର୍ଥାତ୍ ଲୋକଙ୍କୁ ମଧ୍ୟ ଠକିବେ। କୋଉଠି ନା କୋଉଠି ଭିଜିଲାନ୍ସ ନିହାତି ଭାବରେ ଜେରା କରିପାରେ, ଜେରାର ସମ୍ମୁଖୀନ ହୋଇପାରନ୍ତି। ବାପା ଯେମିତି 2 ଦିନ ହେଲା ଜେରାର ସମ୍ମୁଖୀନ ହେଉଛନ୍ତି, ଅହରାତ୍ର ଜେରା ଚାଲିଛି, ସେଇଭଳି ଭାବରେ ପାଠକ ଯିଏ ଆକାଶ ପାଠକ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯିବ ଯେ ଟଙ୍କା କୋଉଠୁ ଆସୁଥିଲା, ଟଙ୍କା କେମିତି ଆସୁଥିଲା, ଟଙ୍କା କିଏ ଦଉଥିଲା, କେଉଁଭଳି ଭାବରେ ପୁରା ପ୍ଲାନ୍ ଥିଲା ତାଙ୍କର, କେମିତି ଏତେ କୋଟି କୋଟି ଟଙ୍କାର କାର୍ ସେ ଚଢୁଥିଲେ। BMW ଠୁ ଆରମ୍ଭ କରି ଯେତେ ନାମୀ ଦାମୀ କାର୍ ରହିଛି, ସେ ସବୁ ପ୍ରକାର କାର୍ ତାଙ୍କ ପାଖରେ ଥିଲା ବୋଲି କୁହାଯାଉଛି। ସୁଇମିଂ ପୁଲରେ ସେ ଗାଧଉଥିଲେ ଏବଂ ତାଙ୍କ ଲାଇଫଷ୍ଟାଇଲ ଯେଉଁଭଳି ଭାବରେ ଥିଲା, ବାଉନ୍ସର ନେଇ ସାଥିରେ ଯାଉଥିଲେ ଏବଂ ଆହୁରି କ'ଣ କ'ଣ କରୁଥିଲେ, କେମିତି ରହୁଥିଲେ ମୁମ୍ବାଇ ଭଳିଆ ଜାଗାରେ ଯେଉଁଠି ହାଇ କଷ୍ଟ ବୋଲି ଆମେ କହିପାରିବା, ସେଇଠି ଲାଇଫଷ୍ଟାଇଲ ତାଙ୍କର କେମିତି ଥିଲା, ତାକୁ ନେଇକି ମଧ୍ୟ ନିହାତି ଭାବରେ ଜେରାର ସମ୍ମୁଖୀନ ହେବେ ଏବଂ ବାପାଙ୍କୁ ଆଉ ପୁଅଙ୍କୁ ଦୁଇ ଜଣ ଯାକକୁ ସାମ୍ନାସାମ୍ନି କରି ଜେରା ମଧ୍ୟ ହୋଇପାରେ। ଏ କଥାକୁ ମଧ୍ୟ ଭିଜିଲାନ୍ସ କର୍ତ୍ତୃପକ୍ଷ ଏଡ଼ାଉ ନାହାନ୍ତି ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରିଥିଲୁ। ଯେତେବେଳେ ଆକାଶ ପାଠକ ବିମାନ ବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ନା ଆକାଶ ପାଠକ ଗଣମାଧ୍ୟମରେ ମୁହଁ ଖୋଲିଲେ, ଭିଜିଲାନ୍ସ ଅଧିକାରୀ ମୁହଁ ଖୋଲିଲେ।
ନିହାତି ନା ଆକାଶ ପାଠକ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ନା ଭିଜିଲାନ୍ସ ଅଧିକାରୀ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଆକାଶକୁ ମୁମ୍ବାଇରୁ ଅଣାଯାଇଛି, ଭୁବନେଶ୍ୱରକୁ ଅଣାଯାଇଛି, ଭିଜିଲାନ୍ସ ଅଧିକାରୀ ତାଙ୍କୁ ଆଣିଛନ୍ତି ଏବଂ ଆଉ ଗୋଟିଏ ପଟେ ଆଇଏଫଏସ୍ ଯିଏ ରହିଛନ୍ତି ଅଭୟ, ତାଙ୍କର ଅମାପ ମାପ ସମ୍ପତ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁ ଚିଠା ରହିଛି, କେମିତି ଦାମୀ ଗାଡ଼ି, ଦାମୀ ଘର, ଯେଉଁ ଲାଇଫଷ୍ଟାଇଲ ତାଙ୍କର ଥିଲା, ତାକୁ ନେଇକି ସବୁଠୁ ବଡ଼ ଚର୍ଚ୍ଚା ହେଇଛି ଏବଂ ଏ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଯାହା ଖୋଳତାଡ଼ କରିବ ଭିଜିଲାନ୍ସ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।